କାଶୀନଗର ପୌର ନିର୍ବାଚନ ରଣାଙ୍ଗନରେ ବିଜେପିର ପ୍ରଚାର। କାଶୀନଗର ବିଜେପିର ମଙ୍ଗୁଆଳ, ବିଜେପିର ପୁରୁଖା ନେତା କେ ମୁକୁନ୍ଦ ଉଦୟ ଭାସ୍କର ରାଓ, ବିଜେପିର ଜୋନ୍ 2ର ନେଟିମି କୋଟେଶ୍ୱର ରାଓ, ରକମ ନାରାୟଣ ରାଓ, ରକମ ଧନଞ୍ଜୟ ରାଓ, ବିଜେପି ନେତ୍ରୀ କନ୍ୟାକୁମାରୀଙ୍କ ନେତୃତ୍ୱରେ ଆଜି ବିଜେପିର ବିଶାଳ ଶୋଭାଯାତ୍ରା ୱାର୍ଡ ନମ୍ବର 1 ଠାରୁ 6 ୱାର୍ଡ ପର୍ଯ୍ୟନ୍ତ ଅଧ୍ୟକ୍ଷା କରିକାନା ଦିବ୍ୟା, ଭି ଚଲପତି, ଏସ୍ କୋଟି, ସିର୍ଲା ବୈକୁଣ୍ଠ ରାଓ ପ୍ରମୁଖ ଦଳର ମୁଖ୍ୟ ଓ ୱାର୍ଡର ସଭ୍ୟସଭ୍ୟାଙ୍କୁ ଧରି ସବୁ ସାହିରେ ପ୍ରଚାର କରିଥିଲେ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ଓଡ଼ିଶାବାସୀଙ୍କ ପାଇଁ କ'ଣ କରିଛନ୍ତି ତାହା ଜନସାଧାରଣଙ୍କୁ ଅବଗତ କରିଥିଲେ। କାଶୀନଗର ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ବିପୁଳ ପରିମାଣରେ ପଦ୍ମଚିହ୍ନରେ ଭୋଟ ଦେଇ ବିଜେପିକୁ ଜୟଯୁକ୍ତ କରିବାକୁ ପ୍ରାର୍ଥନା କରିଥିଲେ। ଗଜପତି ଜିଲ୍ଲା କାଶୀନଗର ବିଜ୍ଞାପିତ ପରିଷଦରୁ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।